ହଷ୍ଟେଲ କଥାଟା କିଏ ଜାଣିପାରିବେ ଅଧିକ? ଆପଣ ଯିଏ ହଷ୍ଟେଲ ରହୁନାହାନ୍ତି ନା ମୁଁ ଯିଏ ହଷ୍ଟେଲରେ ରହୁଛି? ବାସ୍। ତ ନିଶାର ଆଡ୍ଡା କାହାକୁ କହିପାରିବା ନା ହଷ୍ଟେଲ ଯେଉଁମାନେ ପ୍ରତିଦିନ ନିଶା କରିଚାଲିଛନ୍ତି, ନିଶାର ଆଡ୍ଡା ରହିଚାଲିଛି। କିନ୍ତୁ ଭାଇ ଯେଉଁ ଭଳିଆ କହିଲେ କି ବିଗତ ଦିନରେ ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି ନିଶାସକ୍ତ ଅବସ୍ଥାରେ, ସେ କେମିତି ଜାଣିଲେ? ସେ କେମିତି ଜାଣିଲେ ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ? ସେ କ'ଣ ଦେଖିଥିଲେ ନା ତାଙ୍କ ସହିତ ପିଇଥିଲେ? କ'ଣ କରିଥିଲେ ସେ? ଯଦି ସେ ସଠିକ୍ ତଥ୍ୟ ଜାଣିନାହାନ୍ତି, ସେ କେଉଁଭଳି ଭାବରେ ଏକ ସୋସିଆଲ ମିଡ଼ିଆରେ ବୟାନ ଦେଉଛନ୍ତି? ଆଉ ଏହାର ଇମ୍ପାକ୍ଟ କେତେ ପଡ଼ିବ ତାଙ୍କ ଫ୍ରେଣ୍ଡ ସର୍କଲ୍, ତାଙ୍କ ଫ୍ୟାମିଲି ଉପରେ? ଆଉ ଯେଉଁଥିପାଇଁ ତାଙ୍କୁ ତାଙ୍କ ଆବେଗକୁ ରକ୍ଷା କରିବା ପାଇଁ ମୋହନ ସରକାର 4 ଲକ୍ଷ ଅନୁକମ୍ପା ରାଶି ଦେଇଛନ୍ତି, ତାହେଲେ ସରକାର କ'ଣ ମୂର୍ଖ ଥିଲେ? ସରକାରଙ୍କ ତାହେଲେ କ'ଣ ନିଶାଡ଼ିମାନଙ୍କୁ ଅନୁକମ୍ପା ରାଶି ଦେଉଛନ୍ତି? ନିଶା କର, ମୁଁ ତମେ ଯାହା ହବ ମୁଁ ଦେଇଦେବି। ନା ନା, ସରକାର ତ କିଛି ଗୋଟେ ଭାବିକି ଦେଇଥିବେ। ତ ଏଇଭଳି ଅବସ୍ଥାରେ ଯେଉଁଠି ତାଙ୍କ ନିଜ ଡିପାର୍ଟମେଣ୍ଟ, ମୁଁ ତାଙ୍କ ନିଜ ଡିପାର୍ଟମେଣ୍ଟର ଛୁଆ, ମୋ ନିଜର କ୍ଲୋଜ୍ ଫ୍ରେଣ୍ଡ ସେ, ଆମେ ଜାଣିନୁ ସିଏ କ'ଣ ହେଇଛି, ଆମେ ଜାଣିନୁ, ପୋଲିସ ଜାଣିନାହାନ୍ତି, ସଠିକ୍ ତଥ୍ୟ ଯେତେବେଳେ ଆସିନି, ଫରେନ୍ସିକ୍ର ରିପୋର୍ଟ ଆସିନି, ସରକାର ବି ଜାଣିନାହାନ୍ତି, ତାହେଲେ ଭାଇଙ୍କ ପାଖରୁ ତଥ୍ୟ ଆସିଲା କେଉଁଠୁ? ଭାଇଙ୍କ ପାଖରୁ ତଥ୍ୟ କେଉଁଠୁ ଆସିଲା? ବୋଧେ ସିଏ ଯଦି ଜାଣିଛନ୍ତି, ତାହେଲେ ସିଏ କିଛି କହିଦିଅନ୍ତୁ, ପୋଲିସକୁ ଯାଇକି କିଛି ହେଲ୍ପ କରନ୍ତୁ, ଆମେ ସଠିକ୍ ତଥ୍ୟ ଜାଣିବୁ। ସିଏ ଯଦି ନିଶାସକ୍ତ ଅବସ୍ଥାରେ ଥିବ, ଆମେ ଜାଣିବୁ ଯେ ହଁ, ଠିକ୍ ଅଛି, ନିଶା ଖାଇକି ମୋ ସାଙ୍ଗ ପଳେଇଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ହେଇନି, ଜଣକୁ ବ୍ଲେମ୍ କରିବା, ବଞ୍ଚିଥିବା ଲୋକକୁ ତ ବ୍ଲେମ୍ କରିବା ଅଲଗା କଥା, ମରିଯାଇଥିବା ଲୋକଟାକୁ ବ୍ଲେମ୍ କରିବା କେତେ ଦୂର ଠିକ୍, ସେଟା ଆମେ ପଚାରିବା ପାଇଁ ଚାହୁଁଛୁ। ଆଉ ଆମେ ଆନୁଆଲ୍ ଫଙ୍କସନ୍ ବନ୍ଦ କରିଦେଲୁ, ଆମର କ୍ରିକେଟ ଆସୋସିଏସନ୍ ତାରି ନାଁରେ ହେଇଗଲା। କ'ଣ ବୋଧେ ଉତ୍କଳ ବେଶୀ ମୂର୍ଖ ଥିଲେ, ଜଣେ ନିଶାଡ଼ି ବ୍ୟକ୍ତିଙ୍କର ନାଁରେ କରିଦେଲେ କ୍ରିକେଟ ଆସୋସିଏସନ୍? ଆପଣ ଏମିତି କୁହନ୍ତୁନି, କାରଣ ସିଏ ତ ଆଉ ଶୁଣିବାକୁ ନାହାନ୍ତି, ତାଙ୍କ ପରିବାର, ତାଙ୍କ ସାଙ୍ଗସାଥି, ଆମକୁ ବହୁତ କଷ୍ଟ ହେଉଛି। ହେଲା, ସଠିକ୍ ତଥ୍ୟ ଆସୁ, ଫରେନ୍ସିକ୍ ରିପୋର୍ଟ ଆସୁ, ପୋଲିସଙ୍କର ଇନଭେଷ୍ଟିଗେସନ୍ ରିପୋର୍ଟ ଆସୁ, ତାପରେ ଆପଣ ଯାହା ବି କହିବେ, ଯାହା ସତ ଥିବ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଯେଉଁ ଅଣଛାତ୍ର କଥା କହୁଥିଲେ, ଟିକେ ପୂର୍ବରୁ ଯଦି ଆପଣ ଆସିଥାନ୍ତେ, ସ୍ପଷ୍ଟ ଭାବରେ ଆପଣ ଦେଖିପାରିଥାନ୍ତେ କିଏ ଅଣଛାତ୍ରକୁ ପ୍ରୋତ୍ସାହନ ଦେଉଛନ୍ତି। ଆମକୁ କହୁଥିବା ଅଣଛାତ୍ର, ଆମ ନିଜର I card ଅଛି, ଆମେ ନିଜେ ଛାତ୍ର ପଢ଼ୁଛୁ ଏଇଠି, କିନ୍ତୁ ଯେ ଛାତ୍ର ସିଏ ଉତ୍କଳ ବିଶ୍ୱବିଦ୍ୟାଳୟ ସୁବିଧା ଅସୁବିଧା ବିଷୟରେ ବେଶୀ ଜାଣିପାରିବେ ନା ଯିଏ ଅଣଛାତ୍ର ବାହାରୁ ଆସିଛନ୍ତି ସିଏ ଉତ୍କଳ ବିଶ୍ୱବିଦ୍ୟାଳୟ ବିଷୟରେ ବହୁତ ଜାଣିପାରିବେ? ଯିଏ କହୁ ଇଏ ଆଜ୍ଞା ବିରାଡ଼ି ବୈଷ୍ଣବ, ଆଉ କିଛି ନୁହଁ। ବିରାଡ଼ି ବୈଷ୍ଣବ ଯେଉଁଭଳି ନିଜେ ଯେଉଁ ଜିନିଷଟା ବିରୋଧ କରୁଥିବେ, ସେଇ ଜିନିଷଟା ନିଜେ ଯେ କରୁଥିବେ, ଏବେ ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲେ ଷ୍ଟୁଡେଣ୍ଟ ୟୁନିୟନ ଯେ।
ତାଙ୍କର ଗୋଟେ ଅସ୍ତିତ୍ୱ ଦେଖିବା ପାଇଁ କି ହଁ, ଆମର ଏବିଭିପିର ଗୋଟେ ସଂଗଠନ ଅଛି। ତ ଏଇ ଜିନିଷ ଗୋଟେ ମାନେ ଏମିତି ଗୋଟେ ଚାଲିଛି ଗୋଟେ ହାଇଲାଇଟ୍ ହେବା ପାଇଁ, ଆଉ ଆଧିରେ କିଛି ଜିନିଷ ହିଁ ନାହିଁ।
ଯଦି ଆମେ ଚାହୁଁଛୁ, ହଁ ଠିକ୍ ଅଛି, ଆପଣ ଏବିଭିପିର ଗୋଟେ ସଂଗଠନ, ଠିକ୍ ଅଛି, ଆପଣ ଛାତ୍ରଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆପଣ ଯେଉଁ କ୍ୟାମ୍ପସରେ ଯେଉଁ ଏବିଭିପି ପିଲା ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ପିଲାଙ୍କର ସମର୍ଥନ ମଧ୍ୟ ଆପଣଙ୍କ ସହିତ ନାହିଁ। ଯଦି ସମର୍ଥନ ଥାନ୍ତା, ତାହେଲେ ଆଜି ତ ଆପଣଙ୍କ ସହିତ ଏଇ ପିଲା ଥାନ୍ତେ। ତ ସମର୍ଥନ ଯାଉଛି କୁଆଡ଼େ? ତାହେଲେ କ'ଣ ପ୍ରୋଗ୍ରାମ କଲାବେଳେ, ହସ ଗୀତ ନାଚ ମସ୍ତି କଲାବେଳେ ପିଲା ସବୁ ରହିବେ, ଆଉ ମାନେ ଷ୍ଟୁଡେଣ୍ଟଙ୍କ ପାୱାର, ଷ୍ଟୁଡେଣ୍ଟଙ୍କ ସ୍ୱର ଯେତେବେଳେ ଆମେ ଆଗକୁ ଆଣିବା, ଷ୍ଟୁଡେଣ୍ଟଙ୍କ ପାଇଁ ଆମେ ଯେତେବେଳେ ଫାଇଟ୍ କରିବା, ସେତେବେଳେ କ'ଣ ଷ୍ଟୁଡେଣ୍ଟ ରହିବେନି? ଆପଣମାନେ ହିଁ ନେତାମାନେ ହିଁ ଚାରି ପାଞ୍ଚ ଜଣ ଆସିବେ? ଏଇଟା କେଉଁ ଭଳିଆ ସଂଗଠନ? ଯଦି ଆଜି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହିଁ ଷ୍ଟୁଡେଣ୍ଟମାନଙ୍କ ସହିତ ନାହାନ୍ତି, ଆମେ କେଉଁ ଭଳି ଭାବରେ କହିପାରିବୁ ଯେ ଆମ ଷ୍ଟୁଡେଣ୍ଟମାନଙ୍କ କଥା ନେଇକି ଯିବେ ବୋଲି?
ଆଉ ଗୋଟେ ଯେଉଁ ଭାଇ କହିଲେ କି ବିଜୁ ଛାତ୍ର ଜନତା ଦଳ କେବେ ଛାତ୍ରଛାତ୍ରୀମାନଙ୍କ ସହିତ ନାହିଁ, ମୁଁ ଗୋଟେ ନର୍ମାଲ ଷ୍ଟୁଡେଣ୍ଟକୁ ଆଜ୍ଞା ଆଣନ୍ତୁ, ପଚାରନ୍ତୁ କି ବିଜୁ ଛାତ୍ର ଜନତା ଦଳ ଷ୍ଟୁଡେଣ୍ଟମାନଙ୍କ ସହିତ ଥିଲା କି ଅଛି କି ନାହିଁ। ଆମେ ସଦା ସର୍ବଦା ପିଲାଙ୍କ ସହିତ ଅଛୁ, ରହିବୁ ମଧ୍ୟ। 365 ଦିନ ଆମେ ପିଲାଙ୍କ ସହିତ ଅଛୁ, ଥିଲୁ, ରହିବୁ, ଇଲେକ୍ସନ୍ ହଉ କି ଇଲେକ୍ସନ୍ ନ ହଉ। ଭାଇ ଯେଉଁ ମିଥ୍ୟା ଆରୋପ ଲଗାଉଛନ୍ତି, ତ ଭାବିକି ଲଗାନ୍ତୁ।
ଏବେ ଯେଉଁ ଏବିଭିପିର ଭାଇ ଜଣେ କହିଲେ କି ଅଣଛାତ୍ର ଆଉ ଛାତ୍ରଙ୍କ ସ୍ୱର ପାଇଁ, ସେ ଏବେ ନିଜେ ଜାଣିବା କଥା। ଆମେ ଏଇଠି ସବୁ ତ ବସୁଛୁ ଛାତ୍ର, ସେ ଏବେ ଜଣେ ଅଣଛାତ୍ର ଅଣଛାତ୍ରୀଙ୍କୁ ଡାକିକି ଆଣି ବସେଇଥିଲେ, ଆନ୍ଦୋଳନ କଲୁ ବୋଲି ସେ ବାହାରକୁ ଗଲେ। ତ ଅନ୍ୟକୁ କହିବା ପୂର୍ବରୁ ଆଗେ ନିଜକୁ ଦେଖନ୍ତୁ। ଚାଲୁଣି କହୁଛି ଛୁଞ୍ଚିକୁ।